ଆଜି ଆମେ ସୁଲତାନ ଯୁଗର ଶାସନ ପଦ୍ଧତି ବିଷୟରେ ପଢ଼ିବା। ସୁଲତାନ ଶାସକମାନଙ୍କର ଶାସନ ପଦ୍ଧତି କିପରି ଥିଲା? ସୁଲତାନ ଯୁଗର ଶାସନ ପଦ୍ଧତି ଭାରତରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ଆଲାଉଦ୍ଦିନ ଖିଲଜି, ମହମ୍ମଦ ବିନ୍ ତୁଗଲକ ଏମାନଙ୍କ ଭଳି ଦିଲ୍ଲୀର ସୁଲତାନମାନେ ରାଜ୍ୟର ସୁପରିଚାଳନା ପାଇଁ ଅନେକ ଶାସନ ନୀତି ସବୁ ପ୍ରଣୟନ କରିଥିଲେ। ଦିଲ୍ଲୀରେ କିପରି ଶାସନ ଭଲ ରହିବ, ତେଣୁ ଭଲ ଭାବରେ ଶାସନ କରିବା ପାଇଁ ଶାସନ ନୀତି ସବୁ ବ୍ୟବହାର କରିଥିଲେ ବା ବିଭିନ୍ନ ଶାସନ ନୀତି ସବୁ ଗ୍ରହଣ କରିଥିଲେ। ଏହି ଶାସନ ନୀତି ଗୁଡ଼ିକ ତିନୋଟି ସ୍ତରରେ କାର୍ଯ୍ୟକାରୀ ହେଉଥିଲା। ସେଗୁଡ଼ିକ ହେଲା କେନ୍ଦ୍ରୀୟ ଶାସନ, ପ୍ରାଦେଶିକ ଶାସନ, ସ୍ଥାନୀୟ ଶାସନ। ପ୍ରଥମେ କେନ୍ଦ୍ର ଶାସନ ବିଷୟରେ ଦେଖିବା। ସୁଲତାନ କେନ୍ଦ୍ର ଶାସନର ମୁଖ୍ୟ ଥିଲେ। ଯିଏ ରାଜା ଥିଲେ, ସିଏ ହେଉଛନ୍ତି କେନ୍ଦ୍ର ଶାସନର ମୁଖ୍ୟ। ସେ ଶାସନ ବିଭାଗ, ସୈନ୍ୟ ବିଭାଗର ସର୍ବୋଚ୍ଚ କର୍ତ୍ତା ଥିଲେ। ତାଙ୍କୁ ଶାସନ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ବହୁ ମନ୍ତ୍ରୀ ସବୁ ରହୁଥିଲେ। ଏହି ମନ୍ତ୍ରୀମାନଙ୍କ ମଧ୍ୟରୁ ପ୍ରଧାନମନ୍ତ୍ରୀଙ୍କୁ ୱାଜିର କୁହାହେଉଥିଲା। ୱାଜିର ସାମରିକ ବା ସୈନ୍ୟ ବିଭାଗ ଏବଂ ରାଜସ୍ୱ ବା କର ଆଦାୟ ଇତ୍ୟାଦି ବିଭାଗର ଦାୟିତ୍ୱରେ ଥିଲେ। କାଜି ବିଚାର ବିଭାଗ ଦାୟିତ୍ୱ ତୁଲାଉଥିଲେ। ଦିୱାନ ଇ ଇନଖା ଚିଠିପତ୍ର ଦାୟିତ୍ୱ ବୁଝୁଥିଲେ। ବାରିଦ ଇ ମାମାଲିକ ଖବର ସରବରାହ ସଂସ୍ଥାର ମୁଖ୍ୟ ଥିଲେ। ବକ୍ସି ସୈନ୍ୟ ବିଭାଗର ଦରମା ଦାୟିତ୍ୱରେ ଥିଲେ। ଏହାଛଡ଼ା ରାଜ୍ୟ ପରିବାର, କୃଷି, ନିର୍ମାଣ ବିଭାଗ ଇତ୍ୟାଦିର ଅନେକ କର୍ମଚାରୀ ମଧ୍ୟ ନିଯୁକ୍ତି ପାଇଥିଲେ। ରାଜ୍ୟର ମୁଖ୍ୟ ଆୟ ଭୂ ରାଜସ୍ୱରୁ ମିଳୁଥିଲା। ଉତ୍ପନ୍ନ ଶସ୍ୟର ଏକ ତୃତୀୟାଂଶ କର ରୂପେ ଆଦାୟ କରାଯାଉଥିଲା। ରାଜ୍ୟର ଯେଉଁ ମୁଖ୍ୟ ଆୟ ଥିଲା, ସେଇଟା ଭୂ ରାଜସ୍ୱ ଥିଲା। ମାନେ ଯେଉଁମାନଙ୍କ ପାଖରେ, ଯେଉଁ ଚାଷୀମାନଙ୍କ ପାଖରେ ଯେତେ ଜମି ଅଛି, ସେମାନଙ୍କ ଠାରୁ ସେଇ ଅନୁପାତରେ କର ଆଦାୟ କରାହେଉଥିଲା। ଯାହା ଉତ୍ପନ୍ନ ହେଉଥିଲା ଶସ୍ୟ ବା ଚାଷୀମାନେ ଯାହା ଚାଷ କରିପାରୁଥିଲେ, ତାର 3 ଭାଗରୁ 1 ଭାଗ କର ରୂପେ ରାଜାଙ୍କୁ ଦେଉଥିଲେ। ଦିଲ୍ଲୀ ସୁଲତାନ ମାନେ ଖାମସ, ଖରଜ, ଜାକତ, ଜିଜିଆ, ଉସ୍ର ଆଦି 5 ପ୍ରକାର କର ପ୍ରଜାମାନଙ୍କ ଠାରୁ ଆଦାୟ କରୁଥିଲେ। ଏଇଠି ଯଦି ଆମେ ଦେଖିବା, ପ୍ରଥମେ ଖାମସ କର। ଖାମସ କର ହେଉଛି ରାଜ୍ୟ ଜୟ ଦ୍ୱାରା ଲୁଣ୍ଠିତ ଧନର। ଗୋଟେ ରାଜା ଯଦି ଅନ୍ୟ ଗୋଟେ ରାଜ୍ୟକୁ ଆକ୍ରମଣ କରି ଜିତିଲେ, ସେଠୁ ଆଣିଥିବା ଧନରତ୍ନରୁ କିଛି ଅଂଶ ରାଜକୋଷକୁ ଯାଉଥିଲା। ଖରଜ କର କ'ଣ? ଖରଜ କର ହେଉଛି ଶସ୍ୟ କର। ଆମର ଯାହା ଚାଷ ହେଲା, ସେଥିରୁ କିଛି ଅଂଶ ରାଜାଙ୍କୁ ଦେବାକୁ ପଡ଼ୁଥିଲା। ଜାକତ କର ହେଉଛି ଧାର୍ମିକ କର। ମୁସଲମାନଙ୍କ ଠାରୁ, ଯେଉଁ ମୁସଲମାନ ମାନେ ଥିଲେ ସେ ସମୟରେ, ସେମାନଙ୍କ ଠାରୁ ମୁସଲମାନ ଧର୍ମ ପାଇଁ କିଛି କର ଆଦାୟ କରାହେଉଥିଲା, ତାକୁ ଜାକତ କର କୁହାହେଉଥିଲା। ଜିଜିଆ କର ହେଉଛି ଅଣ ମୁସଲମାନଙ୍କ ଠାରୁ ଆଦାୟ କରାହେଉଥିଲା, ବା ଯେଉଁମାନେ ମୁସଲମାନ ନୁହନ୍ତି ସେମାନଙ୍କ ଠାରୁ କର ଆଦାୟ କରାହେଉଥିଲା, ତାକୁ ଜିଜିଆ କର କୁହାହେଉଥିଲା। ଉସ୍ର ହେଉଛି ମୁସଲମାନମାନଙ୍କ ଜଳସେଚିତ ଜମି ଉପରେ ଏହି କର। ମୁସଲମାନ ମାନେ ଚାଷ କରିବା ପାଇଁ ତାଙ୍କ ଜମିକୁ ରାଜାଙ୍କ ମାଧ୍ୟମରେ ଯେଉଁ ପାଣି କେନାଲ ଖନନ କରାହେଉଥିଲା ବା ଜଳାଶୟ ଖନନ କରାହେଉଥିଲା, ତା ବାବଦକୁ କିଛି କର ରାଜାଙ୍କୁ ଦେବାକୁ ପଡ଼ୁଥିଲା, ତାକୁ ଉସ୍ର କର କୁହାହେଉଥିଲା। ସୁଲତାନ ମାନେ କୃଷି ବିଭାଗର ଉନ୍ନତି ପାଇଁ କୃଷି ବିଭାଗ ପ୍ରତିଷ୍ଠା କରିଥିଲେ। ବଜାର ଦର ତଥା ବିଭିନ୍ନ ଦ୍ରବ୍ୟର ମାପ ଓଜନ ଆଇନ ଦ୍ୱାରା ନିୟନ୍ତ୍ରିତ ହେଉଥିଲା। କଳାବଜାରୀ, ଖାଦ୍ୟଶସ୍ୟ ମହଜୁଦକାରୀଙ୍କୁ କଠୋର ଦଣ୍ଡ ଦିଆହେଉଥିଲା। ଯେଉଁମାନେ କଳାବଜାରୀ କରୁଥିଲେ ବା ଖାଦ୍ୟଶସ୍ୟ ମହଜୁଦ କରି ରଖୁଥିଲେ, ସେମାନଙ୍କୁ ଦଣ୍ଡ ଦିଆହେଉଥିଲା। ଜନସାଧାରଣମାନଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଅନେକ ବିଦ୍ୟାଳୟ ଓ ଦାତବ୍ୟ ଚିକିତ୍ସାଳୟ ସବୁ ସେ ସମୟରେ ସ୍ଥାପନ ରାଜା କରିଥିଲେ। ଏଇଟା ଥିଲା କେନ୍ଦ୍ର ଶାସନ। ତାପରେ ପ୍ରାଦେଶିକ ଶାସନ ବିଷୟରେ ଦେଖିବା। ପ୍ରାଦେଶିକ ଶାସନ ହେଉଛି ରାଜ୍ୟକୁ କେତେକ ପ୍ରଦେଶରେ ବିଭକ୍ତ କରାଯାଇଥିଲା। ପ୍ରାଦେଶିକ ସ୍ତରରେ ଶାସନ ସୁପରିଚାଳନା କରିବା ପାଇଁ ମୁକ୍ତି, ୱାଲି, ନାଏବ, ସୁଲତାନ ଆଦି ରାଜ୍ୟ ଶାସନକର୍ତ୍ତାମାନେ ନିଯୁକ୍ତ ହୋଇଥିଲେ। ଏମାନେ କେନ୍ଦ୍ରରେ ସୁଲତାନ ଭୋଗ କରୁଥିବା ସମସ୍ତ କ୍ଷମତା ଉପଭୋଗ କରିପାରୁଥିଲେ। ପ୍ରଦେଶର ଆୟବ୍ୟୟ ଦିୱାନ ଇ ୱାଜିରାତଙ୍କ ଦ୍ୱାରା ଯାଞ୍ଚ କରାଯାଉଥିଲା। ପ୍ରଦେଶରେ ନିଯୁକ୍ତ ଶାସନକର୍ତ୍ତାମାନେ ପ୍ରାଦେଶିକ ସ୍ତରରେ ବିଭିନ୍ନ ନୀତି ନିୟମ ସବୁ କାର୍ଯ୍ୟକାରୀ କରୁଥିଲେ। ତାପରେ ଆସିଲା ସ୍ଥାନୀୟ ଶାସନ। ପ୍ରଥମେ କେନ୍ଦ୍ର ଶାସନ। ରାଜ୍ୟକୁ କେତୋଟି ଅଂଶରେ ବିଭକ୍ତ କରାଯାଉଥିଲା ବା କେତୋଟି ଭାଗରେ ବିଭକ୍ତ କରାଯାଉଥିଲା। ପ୍ରତି ଭାଗରେ ଜଣେ ଜଣେ ଶାସକ ରହୁଥିଲେ, ଯେଉଁଟାକି ପ୍ରାଦେଶିକ ଶାସନ କୁହାଯାଉଥିଲା। ତାପରେ ଆସିଲା ସ୍ଥାନୀୟ ଶାସନ। ପ୍ରତ୍ୟେକ ପ୍ରଦେଶକୁ କେତେ ଗୁଡ଼ିଏ ସିକ୍ ବା ପ୍ରତ୍ୟେକ ସିକ୍କୁ କେତେ ଗୁଡ଼ିଏ ପ୍ରଗଣାରେ ବିଭକ୍ତ କରାଯାଉଥିଲା। ଏଗୁଡ଼ିକର ଶାସନ କାର୍ଯ୍ୟ ଜଣେ ଅମିଲ ତୁଲାଉଥିଲେ।
ମକଦ୍ଦମ, ପଟୁଆରୀ ଓ ମୁସରିଫ ଆଦି ସ୍ଥାନୀୟ କର୍ମଚାରୀମାନେ ଖଜଣା ଆଦାୟରେ ସାହାଯ୍ୟ କରୁଥିଲେ। ମୁସରିଫ ଖଜଣା ଆଦାୟ ସମୟରେ ଉପସ୍ଥିତ ରହି ତାର ହିସାବ ଯାଞ୍ଚ କରୁଥିଲେ। ପଟୁଆରୀ ଦଲିଲ, କାଗଜପତ୍ର ହିସାବ ସବୁ ରଖୁଥିଲେ। ଶାସନର ସର୍ବନିମ୍ନ ସ୍ତର ଥିଲା ଗ୍ରାମ। ଗ୍ରାମର ଲୋକମାନେ ମିଳିତ ହୋଇକରି ପଞ୍ଚାୟତ ଗଠନ କରିଥିଲେ। ପଞ୍ଚାୟତ ଗ୍ରାମର ପରିମଳ ବା ପରିଷ୍କାର, ଶିକ୍ଷା, ବିଚାର ଇତ୍ୟାଦି ବୁଝୁଥିଲା। ଚୌକିଦାର ଗ୍ରାମର ଅପରାଧ ନିୟନ୍ତ୍ରଣ କରୁଥିଲା। ଏହିପରି ଭାବରେ ସୁଲତାନମାନେ ବିଭିନ୍ନ ନୀତି ନିୟମ ପ୍ରଣୟନ କରି।
Mr. Kailash, please pick up the phone.